ଇନଡୋର ଷ୍ଟେଡିୟମରେ 3 ଦିନ ଧରି ହେବ ବେଡମିଣ୍ଟନ ଚାମ୍ପିଅନସିପ। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଇନଡୋର ଷ୍ଟେଡିୟମଠାରେ ରାଜ୍ୟସ୍ତରୀୟ ଓଡ଼ିଶା ଷ୍ଟେଟ୍ ବେଡମିଣ୍ଟନ ଚାମ୍ପିଅନସିପ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଅତିଥିମାନେ ମଧ୍ୟ ବେଡମିଣ୍ଟନ ଖେଳି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖର, ପୌର ଅଧ୍ୟକ୍ଷା ଲିକା ସାହୁ, ପିଆର୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବେଡମିଣ୍ଟନ ଖେଳାଳିମାନେ ଯୋଗ ଦେଇଥିଲେ।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ପିଆର୍ ହାଇସ୍କୁଲ ଇନଡୋର ଷ୍ଟେଡିୟମରେ Under 15, Under 17 Odisha State Badminton Championships organize କରାଯାଉଛି। ଆଉ ବିଭିନ୍ନ ଜିଲ୍ଲାରୁ ପିଲାମାନେ ସବୁ ଆସିଛନ୍ ଆଉ ଗୋଟେ ଭଲ ପ୍ରଫେସନାଲ ଲେଭେଲ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହେବ ବୋଲିକି ଆମର ଆଶା ରହିଛି। ଆଉ ସବୁ ପ୍ରକାର ଫ୍ୟାସିଲିଟିଜ୍ ମଧ୍ୟ ଏ ପିଆର୍ ହାଇସ୍କୁଲ ଇନଡୋର ଷ୍ଟେଡିୟମରେ ଅଛି ଏବଂ ଏଠିକାର ବଲାଙ୍ଗୀର ଜିଲ୍ଲାର ଗୋଟେ କେପେବିଲିଟି ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ତାର ୱର୍ଦିନେସ୍ ମଧ୍ୟ ମୋତେ ଲାଗୁଛି ପ୍ରୁଭ୍ ହେବା ଏବଂ ଆଗାମୀ ଦିନରେ ୟାଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିପାରିବା ଏବଂ ବଲାଙ୍ଗୀର ଜିଲ୍ଲା ଭଲ ପ୍ଲେୟର୍ସ ମଧ୍ୟ ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲକୁ ପଠାଇ ପାରେ ବୋଲିକି ଆମର ଆଶା ମଧ୍ୟ ରହିଛି।
ରାଜ୍ୟ ସ୍ତରର ବେଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହେଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ 19 ବର୍ଷରୁ ଯାହାର କମ୍ ଖେଳି ଆସିଛନ୍ତି ବେଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଏବଂ ସେଇଥିପାଇଁ ବଲାଙ୍ଗୀରବାସୀ ଗର୍ବିତ। ଏ ସୁଯୋଗ ମିଳିଛି ଏବଂ ସେ ଖେଳ ପୁଣି ହେଉଛି ଏଭଳି ଗୋଟିଏ ଇନଡୋର ଷ୍ଟେଡ଼ିୟମରେ ବଲାଙ୍ଗୀରରେ, ଯେଉଁଟାକି ଏକ ନମ୍ବର ଇନଡୋର ଷ୍ଟେଡ଼ିୟମ ବୋଲି ସମସ୍ତେ ସ୍ୱୀକାର କରୁଛନ୍ତି ଆମ ସାରା ରାଜ୍ୟରେ। ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେବାର ଥିଲା ନଭେମ୍ବର ମାସରେ, ଗତ ନଭେମ୍ବର ମାସରେ, କିନ୍ତୁ କରୋନା ପାଇଁ ହେଇପାରିନଥିଲା ଏବଂ ସମ୍ପୂର୍ଣ୍ଣ ମଧ୍ୟ ହେଇନଥିଲା ଏଇ ଇନଡୋର ଷ୍ଟେଡ଼ିୟମ। ଆଜି ଷ୍ଟେଡ଼ିୟମଟା ସମ୍ପୂର୍ଣ୍ଣ ହେଇଛି, ବଢ଼ିଆ ଦିଶୁଛି, ବାତାବରଣ ଭଲ ଅଛି ଖେଳର। ଆମେ ଆଶା କରୁଛୁ ବେଡମିଣ୍ଟନ ଖେଳାଳିମାନଙ୍କର ଉଜ୍ଜଳ ଭବିଷ୍ୟତ ଅଛି ଏବଂ ବଲାଙ୍ଗୀର ନିଶ୍ଚିତ ଭାବରେ ଏଥିରେ ଗୌରବ ଲାଭ କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।